କ୍ୱାରେଣ୍ଟିନ୍ ସେଣ୍ଟରରେ ସୁବ୍ୟବସ୍ଥା କରି ମନ ଜିତିଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ସରପଞ୍ଚ। କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ପ୍ରବାସୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ସ୍ଥାନୀୟ ସରପଞ୍ଚ ହୃଦାନନ୍ଦ ଖମାରୀ, ଯାହାକୁ ନେଇ ପ୍ରବାସୀ ସରପଞ୍ଚଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଗତକାଲି ପ୍ରବାସୀମାନେ କ୍ୱାରେଣ୍ଟିନ୍ ସେଣ୍ଟର ଛାଡ଼ିବା ବେଳେ ସେମାନଙ୍କୁ ଫୁଲମାଳ ଦେଇ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏତ୍କି ବଢ଼ିଆ ପରିଷ୍କାର, ଏତ୍କି ବଢ଼ିଆ ହାଇଜିନ୍ ସାନିଟାଇଜେସନ୍ ରଖାହେଇଛେ। ଆଜ୍ଞାମାନଙ୍କୁ ତ ଆମେ ବିଲକୁଲ ଧନ୍ୟବାଦ ଜ୍ଞାପନ କରୁଛୁଁ। ଏତ୍କି ବଢ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଅଛି, ପଶ୍ଚିମ ଓଡ଼ିଶାରେ ବି ଏନ୍ତା ଭଲ ସରପଞ୍ଚ ଅଛନ୍, ଯିଏକି ବିଡ଼ିଓ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ପୁରା ଭଲ କାମ କରୁଛନ୍। ଆଉ ଏନ୍ତା ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ହେବା, ଆମେ କରୋନା ଭୂତାଣୁ ସାଙ୍ଗେ ବହୁତ ଭଲ ଭାବେ ଲଢ଼ି ପାରମା।
ଭଲ ଲାଗୁଥିଲା। ସେ 14 ଦିନ ରହିଲୁ ଯେ ଭଲ ଲାଗୁଥିଲା। ଭଲସେ ଖାଇବାର ପିଇବାର୍କେ ଦେଲେ, କିଛି ଅସୁବିଧା ନାଇଁ ଦେଇ, କିଛି ଅସୁବିଧା ବି ନାଇଁ ପାଇଁ। ଆମେ ଆଜି ଯେନ୍ ସମ୍ମାନ ଦେଇକରି ପଠଉଛନ୍ ବିଡ଼ିଓ ଆଜ୍ଞାକେ, ସରପଞ୍ଚ ଆଜ୍ଞାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆଉ ବହୁତ ଖୁସି ଲାଗୁଛେ।
ଜନସାଧାରଣ ଗୋଟେ ମେସେଜ ଦେବାର ଅଛି ଯେ ଯେନ୍ ଭାଇମାନେ ଆମର ପ୍ରବାସୀ ଶ୍ରମିକମାନେ ଏଇଛନ୍, ଆମର ଅଛନ୍, ସେମାନେ ଅଛୁଆଁ ଲୋକ ନୁଆନ୍, ସେମାନେ ଆମର ଭିତରେ ଜଣେ ଆନ୍। ଆମେ ରୋଗୀକେ ଘୃଣା ନା କରୁଁ, ଲୋକକେ ଘୃଣା କରୁଁ। ଆଉ ଏମାନେ ଯେନ୍ତା ଆତ୍ମସମ୍ମାନ ସହିତ ଯେନ୍ତା ବଞ୍ଚିକି ରହିବେ ଆମର ସମାଜରେ, ସେଥିଲାଗି ଆମେ ସବୁ ଯତ୍ନବାନ ହେବାର ଆବଶ୍ୟକ ଅଛି ବୋଲି ମୁଁ ଚିନ୍ତା କରିକିରି ଏଇ ଜିନିଷର ଆୟୋଜନ କରିଛେ।
ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କର ସବୁ ପ୍ରକାର ସୁବିଧା ଦେବା, ଯେମାନେ ସେମାନେ ଏଠି ଘରେ ଯେମିତି ରହିଛନ୍ତି ଏଠି ସେ ପ୍ରକାର ରହିପାରିବେ ଏବଂ ସେମାନେ ଶାନ୍ତିର ସହିତ ରହିବେ, ଭଲରେ ଖାଇବେ। ଏବଂ ଯେତେବେଳେ ଆମର କମଗାଁ ସରପଞ୍ଚ ଶ୍ରୀଯୁକ୍ତ ଆନନ୍ଦ କୁମାର ଖମାରୀ ସୁନ୍ଦର ଭାବରେ ଟିଏମ୍ସିକୁ ପରିଚାଳନା କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।